ନମସ୍କାର। ଅବନୀ ମିଶ୍ରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏକ ସୁନ୍ଦର ଗପକୁ ନେଇ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଗପର ନାଁ ହାରମୋନିୟମ। ଆସନ୍ତୁ ଶୁଣିବା ଗପ ହାରମୋନିୟମ। ସାରେ ଗାମା ପାଧାନିସା, ସାନି ଧାପା ମାଗାରେସା। ଶିଖ ପୁଅ ଶିଖ, ଏ ଭିତରେ ତୋର ଜୀବନ ଅଛି। ଖାଲି ତୋର ନୁହେଁ ରେ, ତୋ ବାପା ଆଉ ତୋ ମାର, ଏମିତିକି ଏ ଦୁନିଆର ସମସ୍ତ ମଣିଷଙ୍କର ଜୀବନ ଏଇ ସାତ ସୁରେ ବନ୍ଧା। କିଏ ଏହାକୁ ଜୀବନରେ ବାନ୍ଧି ଦେଉଛି ତ ଆଉ କିଏ ସାତ ସୁରେ ବାନ୍ଧି ହୋଇଯାଉଛି। ଏଇ ସମ୍ପତ୍ତିକୁ ମୁଁ ଯୋଗାଡ଼ କରିବା ପାଇଁ ଲହୁ ଲୁହାଣ ହୋଇପଡ଼ିଛି। ୟାକୁ ତୋ ମା ଠାରୁ ମୁଁ ଅଧିକ ଭଲ ପାଏ। ସେ ମୋ କାନ୍ଧରେ ଥିଲେ ମୋ ପାଦଟା ସିନା ମାଟିରେ ଚାଲୁଥାଏ, ହେଲେ ମନଟା ଆକାଶ ଛୁଆଁ ହୋଇଯାଇଥାଏ। କେବେ ଭୋକ ହୁଏ, କେବେ ଶୋଷ ହୁଏ, କେବେ ମୁଁ ଖାଏ କି ଖାଏନି, ଶୋଷ ହେଲେ ପାଣି ପିଏ କି ପିଏନି, କିଛି ଜାଣେନି। ଗୋଟେ ନିଶା ତାକୁ ଧରିଥିଲେ ମୁଁ ସୁରେଲା ମଣିଷ ପାଲଟିଯାଏ। ଆଉ ଏହି ସୁରେଲା କରିଦେଇଛି ମୋତେ। ତୋ ମାଆର ହାତ ଯେଉଁଦିନ ଧରି ଘରକୁ ଆଣିଲି, ସେଦିନ ରାତି ସାରା ୟା ସାଥିରେ ବହୁତ ଆଳାପ କରିଛି, କେତେ ତାନ କରିଛି। ସେଦିନ ଥର ମା ଭାବିଥିଲା ମୋତେ ବିବାହ କରିକି ବଡ଼ ଭୁଲ କରିଦେଇଛି। ଗୋଟେ ପାଗଳଟାକୁ ବାପା ମା ତାର ବିବାହ କରିଦେଲେ। ହେଲେ ଦିନେ ଖୁବ୍ ମନ ଭରି ୟାକୁ ବଜାଉଥିଲି। ମୋ ଅଜାଣତରେ ତୋର ମା ଆସି କେତେବେଳୁ ଶୁଣୁଥିଲା ମୁଁ ଜାଣିନି, କିନ୍ତୁ ମୋର ଥାନ ସାଙ୍ଗରେ ସେ ବି ଖୁବ୍ ସୁନ୍ଦର ଆଳାପ କରିବାକୁ ଲାଗିଲା। ଆଉ ଏମିତି ସୁନ୍ଦର ସୁରକୁ ଶୁଣି ଚମକି ପଡ଼ିଲି। ଆଉ ଆଖି ଖୋଲି ଦେଖିଲା ବେଳକୁ ତୋର ମା ମଗ୍ନ ହୋଇ ଆଳାପ କରୁଛି। ସତରେ ପୁଅ, ଭଗବାନଙ୍କ ଏହା ମୋ ପ୍ରତି ଆଶୀର୍ବାଦ ଥିଲା। ଆରେ ଆରେ, ଏତେ ଗୁଡ଼ିଏ କଥା ଇଆଡ଼ୁ ସିଆଡ଼ୁ ମୁଁ ତୋ ଆଗରେ କହିଦେଉଛି। ଯା ଯା, ବେଗି ଯା, ବାହାରି ପଡ଼ ମୋ ସାଙ୍ଗରେ। ଆଜିଠାରୁ ତୁ ଯିବୁ, ଆଉ ଏହାକୁ କାନ୍ଧରେ ବୋହିବା ଶିଖିବୁ। ଏହା ସହିତ ତାଳରେ ତାଳ ମିଶାଇ ଗାଇବା ଆରମ୍ଭ କରିବୁ। ବାପାଙ୍କର ସେଇଦିନର ଏ କେତେ ପଦ କଥା ମୋତେ ତା ଆଡ଼କୁ ଆକର୍ଷଣ କରିନେଲା। ମୁଁ ବାପାଙ୍କୁ କିଛି କହିବା ଆଗରୁ ବାପା ତାକୁ ମୋର କାନ୍ଧରେ ଲଟକାଇ ଦେଲେ। ତାର ଓଜନ ମୁଁ ବୋହିବା ପାଇଁ ସମର୍ଥ ହେଉନଥାଏ। ମୋର ବ୍ୟସ୍ତତାକୁ ଦେଖି ମୋ ମା ବିଚଳିତ ହୋଇପଡ଼ିଲା। ମୋ ପାଖକୁ ଧାଇଁ ଆସି ମୋ କାନ୍ଧରୁ ତାର କାଢ଼ିବାକୁ ଉଦ୍ୟମ କରିବା ପରେ ବାପା ଜୋର କରି ଗଳା ଫୁଟି କହିଲେ, ରୁହ ସୁରମା, ତୁମେ ତା କାନ୍ଧରୁ ତାକୁ କାଢ଼ନି। ଆଜି ଯଦି ତାକୁ କାଢ଼ିଦେବ, ତାହେଲେ ଜୀବନ ସାରା ତୁମେ ଆଉ ତା ଭିତରେ ତା ସୁରେଲା ମଣିଷଟାକୁ ହଜେଇ ଦେବ। ସେ ତାର ଓଜନ ସହିତ ଏବେଠାରୁ ପାଦକୁ ପାଦ ମିଶାଇ ଚାଲିବା ଶିଖୁ। ସଂସାରର ଉଠାଣି ଗଡ଼ାଣି ରାସ୍ତାକୁ ଅତିକ୍ରମ କଲେ ଏହି ସଙ୍ଗୀତକୁ ବୁଝିପାରିବ ଓ ସଂସାରକୁ ବି ବୁଝିପାରିବ। ହଁ, ଯିବି, ଏଥର ଇଏ ସଫଳ ହେବ। ଦେଖିବ ଦିନେ ଇଏ ଆମଠାରୁ ବହୁତ ଉଚ୍ଚରେ ଥିବ, ଆଉ ଆମେ ତଳେ ଠିଆ ହୋଇ ତା ଉପରକୁ ଚାହିଁ ତାଳି ମାରୁଥିବା। ବିଚାରା ମା ମୋ କାନ୍ଧରୁ ହାତ ଉଠାଇ ନେଲେ ଆଉ କହିଲେ, ଧନ ଯା, ତୋ ବାପା ସାଥିରେ ଦୁନିଆ ଦାଣ୍ଡରେ ବୁଲି ବୁଲି ସଂସାରର ସଙ୍ଗୀତ ବୁଝିଯା। ଉଭୟ ମା ପୁଅଙ୍କ ଆଖିରେ ଲୁହ। ଆଉ ବାପାଙ୍କ ସାଥିରେ ଚାଲିଲି ଘର ଘର ବୁଲି ବାପାଙ୍କ ସହିତ ତାଳ ମିଶାଇ ତାକୁ ବଜାଇଲି। ଆଉ ବାପା ଶିଖାଇଥିବା ଗୀତ ଗାଇବାର କୌଶଳ ଧୀରେ ଧୀରେ ଶିଖିଲି। ମୁଁ ବାପାଙ୍କ ସାଙ୍ଗରେ ଯିବା ଦିନରୁ ଆମର ଦିନକ ରୋଜଗାର ବଢ଼ିବାକୁ ଲାଗିଲା। ହସ ଖୁସିରେ ଦାଣ୍ଡରେ ଗୀତ ଗାଇ ସଂସାର ଆରମ୍ଭ କରିଥିଲୁ। ହେଲେ ଦିନେ ଏହି ଖୁସିରେ କାହାର ନଜର ଲାଗିଗଲା। ମୋର ବାପା ପଥ ପ୍ରଦର୍ଶକ, ଗୁରୁ, ଫିଲୋସଫର ମୋର ମା ହାତ ଛାଡ଼ିଦେଲେ। ଆଉ ଏହାକୁ ଜୀବନରେ ନ ଛାଡ଼ିବା ପାଇଁ କହିଥିଲେ। ମୁଁ ଏହାକୁ ଛାଡ଼ିପାରିନି, ତାକୁ ବି ପାଖକୁ ଛାଡ଼ିବିନି। ଆଜି ମୁଁ ତାହାରି ତାକୁ ଛାଡ଼ିପାରିନି। ଏହି କଥା କହିଲା ବେଳକୁ ପ୍ରକାଶ କାନ୍ଦ କାନ୍ଦ ହୋଇ ଜୋରରେ କାନ୍ଦି ଉଠିଲା। ପ୍ରକାଶର କାନ୍ଦ ଦେଖି ଟିଭିର ଏଇ ମ୍ୟୁଜିକାଲ ଶୋର ସମସ୍ତ ଜଜ୍ ଓ ଦର୍ଶକମାନଙ୍କର ଆଖିରେ ଲୁହ ଆପେ ଆପେ ଝରିଯାଉଥିଲା। କିଛି ସମୟ ପରେ ପରିବେଶକୁ ନିୟନ୍ତ୍ରଣକୁ ଆଣି କାର୍ଯ୍ୟକ୍ରମକୁ ସଫଳ ଆଗେଇ ସଞ୍ଚାଳକ ଆଗେଇ ନେଉଥିଲେ ଆଉ ପ୍ରକାଶକୁ ନିଜ ପ୍ରତିଭା ଦେଖିବା ପାଇଁ କହୁଥିଲେ। ପ୍ରକାଶ ତୁରନ୍ତ ପିତାଙ୍କ ଉତ୍ତରାଧିକାରୀ ଭାବରେ ମିଳିଥିବା ହାରମୋନିୟମକୁ ଧରି ଗୀତ ଗାଇବା ପାଇଁ ବସି ପଡ଼ିଥିଲା। ହାରମୋନିୟମକୁ ଦେଖି ବିଚାରପତିମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। କହିଲେ, ପ୍ରକାଶ, ଏ ଭଙ୍ଗା ହାରମୋନିୟମରେ ତୁମେ ସୁର କେମିତି ଭରିବ? ପ୍ରକାଶ କାନ୍ଦ କାନ୍ଦ ହୋଇ କହିଲା, ଏଇ ହାରମୋନିୟମର କିଛି ଅଂଶ ସିନା ଭାଙ୍ଗି ଯାଇଛି, ହେଲେ ସେ ମନରେ ସୁର ଭରି ଦେଇଛି। ଆଉ ମୋ ବାପାଙ୍କ ସୁରେଲା ହାତର ସ୍ପର୍ଶରେ ସେ ସୁର ଭୁଲି ପାରିନି। ମୋ ବାପାଙ୍କ ସହିତ ତାଳ ଦେଉଥିଲା, ଆଉ ମୋ ସହିତ ବି ତାଳ ଦେବ। କାରଣ ପିତା ଧରିଥିଲେ ହାତ ପୁତ୍ର ନିର୍ଭୟରେ ଚଳେ। ବାପାଙ୍କର ହାତଟା ସିନା ନାହିଁ, ହେଲେ ବାପାଙ୍କ ହାତର ଆଙ୍ଗୁଳିର ସ୍ପର୍ଶ ଏଇ ହାରମୋନିୟମରେ ଅଛି, ଆଉ ସେ ନିଶ୍ଚୟ ବାଜିବ ମ୍ୟାଡ଼ାମ। ସତକୁ ସତ ପ୍ରକାଶ ହାରମୋନିୟମ ବଜାଇ ଏତେ ସୁନ୍ଦର ଗୀତ ଗାଇଲେ ଯେ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ଆଉ ଆପେ ଆପେ ହାତରେ ତାଳି ବାଜୁଥିଲା ଆଉ କହୁଥିଲେ, ଏଇ ଦେଖିଲ, ଏଇ ହାରମୋନିୟମ ଜୀବନର ସାତ ସୁରେ ଭରି ଦେଇଛି ଆଉ ଦୁଃଖକୁ ଅତିକ୍ରମ କରିବାର ସହଜ ବାଟଟି ବି ଶିଖେଇ ଦେଇଛି। ଏଠି ସରିଲା ଗଳ୍ପ ହାରମୋନିୟମ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।